ବା କାଇଁ କିଛି ତ କୋଉଠି ହେଇନି। କଣ ଟିକେ ନାକୁରୁ ହେଇଯାଇଛି ଯେ ସେଥିରେ ପୁଣି ଏତେ ପାଲା।
ଚୁଲବୁଲି, କଣ କରୁଛୁ ତୁ? ତତେ ମୁଁ କହିଥିଲି ଡେଟଲରେ ଟିକେ ସଫା କରିଦେବା ପାଇଁ, ଆଉ ତୁ ସ୍ପିରିଟ୍ ଗୁଡ଼ାକ ଢାଳିଦେଲୁ। ଦେଖ ତାଙ୍କୁ କେତେ କଷ୍ଟ ହଉଛି। ତତେ ଯଦି ଜଣା ନଥିଲା ମତେ କହିଦେଇଥାନ୍ତୁ। ଏମିତି କିଏ କଣ କରେ?
ଏଇ, ବେଶୀ ରାଉ ରାଉ ହନି। ତୁ କହିଥିଲୁ ବୋଲି ଏସବୁ ମୁଁ କରୁଥିଲି। ତାପରେ ମୋର କଣ କିଛି କାମ ଦବ ନାହିଁ, ମୁଁ ଏଉ କରିବି? ତୁ ଆସି କରୁନୁ।
ଚୁଲବୁଲି, ତୁ କଣ କରୁଛୁ?
ଏ ଯା ମ, ଘର ଭିତରୁ କିଏ ଗୋଟେ ପଶି ଯାଇଛି ତା ପାଇଁ ତୁ ମତେ କହିବୁ? ହଁ, ସତେ ଯେମିତି ତୁ ସବୁ ଜାଣିଛୁ, ମୁଁ କିଛି ଜାଣିନି ଆଉ।
ସିଏ ସେମିତିକା, ତା କଥା ଧରିବନି। ବହୁତ କଷ୍ଟ ହଉଛି ନା? ରୁହ, ଏଥିରେ ଔଷଧ ଲଗେଇ ୟାକୁ ବାନ୍ଧିଦେଲେ ଭଲ ହେଇଯିବ।
ନାଇଁ ନାଇଁ, ମତେ ଦିଅ, ମୁଁ କରିଦେବି।
ନା ନା, ତମେ କ'ଣ ପାଇଁ ଲଗେଇବ? ମୁଁ ଅଛି ନା। ଜାଣିଛ, ଆମ ବାବୁ କୁହନ୍ତି ଏ ଘରକୁ ଯିଏ ବି ଆସନ୍ତି ସିଏ ହେଉଛନ୍ତି ଆମ ପାଇଁ ଅତିଥି, ଆଉ ଅତିଥି ହେଉଛନ୍ତି ଭଗବାନଙ୍କ ଅନ୍ୟ ରୂପ। ଯଦି ଅତିଥି ଭଗବାନ ହେଲେ ତାହେଲେ ତାଙ୍କ ସେବା କରିବାରେ ଅସୁବିଧା କ'ଣ? ଆମ ବାବୁଙ୍କର ସବୁ କଥା ମତେ ଭାରି ଭଲ ଲାଗେ। ଆମ ବାବୁ ନା ବହୁତ ଭଲ ମଣିଷ। ସେ କେବେ ବି କାହା ସାଙ୍ଗରେ ଅନ୍ୟାୟ ହେବାକୁ ଦିଅନ୍ତିନି, ଏ ଘର ଲୋକଙ୍କ ସାଙ୍ଗରେ ହଉ କି ବାହାର ଲୋକଙ୍କ ସାଙ୍ଗରେ।
ହଁ, ସେଟା ତ ମୁଁ ପ୍ରଥମ ଦେଖାରୁ ହିଁ ଜାଣିପାରିଲି, କିନ୍ତୁ ସେ
ଗୋଟେ ଗାଡ଼ି ଧକ୍କାରେ ତାଙ୍କର ଏ ଅବସ୍ଥା ହେଇଛି, ଆଉ ସେବେଠୁ ସିଏ ସେଇ ଚକା ଲଗା ଗାଡ଼ିରେ ବସି ରହିଛନ୍ତି।
ଏଇ, ତୋର ଯଦି ପୁରାଣ ଶୁଣେଇବା ସରିଥାଏ ତାହେଲେ କିଛି କାମଧନ୍ଦା କରିବୁ ନା ଆରି ପାଖରେ ଏମିତି ଲାଖିକି ବସିଥିବୁ? ନେ, ଆଜି କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ହବ ଏଥିରେ ଲେଖା ଅଛି, ନେ। ଆଉ ଶୁଣ, ଏସବୁକୁ ଶୀଘ୍ର କରିବା ଆରମ୍ଭ କରିଦେ।
ମୁଁ ଏତେ ସବୁ ରୋଷେଇ?
କ'ଣ କହିଲୁ ତୁ?
ଏସବୁ ରୋଷେଇ ମୁଁ?
କଥା ତ ମୁଁ ବି ଭାବୁଛି, କେମିତି କରିବୁ ତୁ? ବିଚାରୀ, ଆଉ ଆର ଗୋଡ଼ ଅବସ୍ଥା ବି ଏମିତି। ହେଲେ ଏତେ କମ୍ ସମୟରେ କୁକ୍ ତ ଯୋଗାଡ଼ କରିହବନି ନା। ଆଉ ଏପଟେ ପୁଣି ତାରା ଭାଉଜଙ୍କ ରାଗ। ଆରେ ହଁ, ତୁ ସେତେବେଳେ କ'ଣ କହୁଥିଲୁ, ତୋ ବାପା କୋଉଠି କାମ କରେ? ଆଚ୍ଛା, ଆମ ଫ୍ୟାକ୍ଟ୍ରିରେ କାମ କରେ। ଠିକ ଅଛି, ତାହେଲେ ମୁଁ ତାରା ଭାଉଜଙ୍କ ପାଖକୁ ଯାଇକି ତୋ ବିଷୟରେ ଟିକେ କଥା ହେଇଯାଏ। ଆସୁଛି।
ରୁହନ୍ତୁ, ମୁଁ କରିପାରିବି, ମୁଁ ଠିକ୍ ଅଛି, ମୋର ବିଶେଷ କିଛି ହେଇନି।
ଶୁଣ, ଏମିତି ଖାଇବା ତିଆରି କରିବୁ ଯେମିତି ଗେଷ୍ଟ ମାନେ ଖୁସି ହେଇଯିବେ। ଆଉ ଦେଖିବୁ ତାରା ଭାଉଜ ଖୁସି ହେଇ ତତେ କ'ଣ କ'ଣ ସବୁ ପୁରସ୍କାର ଦେବେ। କିନ୍ତୁ ଯଦି ଖାଇବା ଭଲ ନ ହୁଏ?
ହବ, ଭଲ ହବ, ମୁଁ ଅଛି ନା, ମୁଁ ତାଙ୍କୁ ସାହାଯ୍ୟ କରିଦେବି।
ତୁ ମୋ ସହିତ ବାହାରକୁ ଚାଲ, ନହେଲେ ଗେଷ୍ଟ ମାନଙ୍କୁ ସର୍ଭ କିଏ କରିବ?
କିନ୍ତୁ
ମୁଁ ଯାହା କହିଲି ସେୟା କର। ଆସ।
ତମେ ମୋ ପାଇଁ ଚିନ୍ତା କରନି, ମୁଁ ଏକା ସବୁ କିଛି କରିପାରିବି। ତମେ ଏବେ ଯାଅ।
କି ଗରମ ଲାଗୁଛି।
ଆପଣ ଏତେ ଗହଣା ପିନ୍ଧିଛନ୍ତି ତ ସେଥିପାଇଁ ଗରମ ଲାଗୁଥିବ ଆଉ।
ମେ ବି ହେଇଥାଇପାରେ।
ମ୍ୟାମ୍, ଆପଣଙ୍କ ନେକଲେସଟା ବହୁତ ସୁନ୍ଦର ହେଇଛି।
Thank you, but ସେମିତି ବେଶୀ ବି କିଛି ନୁହେଁ, ଓନ୍ଲି 8 ଲାକ୍ସର।
ମାଲୋ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି, ମୁଁ ପିନ୍ଧିଲେ ନା ମତେ ଭାରି ମାନନ୍ତା। ହଁ, ବାପରେ ବାପ, ଏ ହାରଟା କେତେ ସୁନ୍ଦର ହେଇଛି। ଇଚ୍ଛା ତ ହଉଛି ତା ତଣ୍ଟିଟାକୁ ଚିପିକି ସେ ହାରଟାକୁ ମୁଁ ନେଇ ଆସନ୍ତି।
By the way Tara ma'am, ଆପଣଙ୍କ ପୁଅ ଜୟ ପଟ୍ଟନାୟକ କାହାନ୍ତି?
ହଁ ମ୍ୟାମ୍, ଆମେ ତ ତାଙ୍କୁ କୋଉଠି ବି ପାଉନୁ।
ଏ ଫଙ୍କସନର ସେ ତ ମେନ୍ ଆଟ୍ରାକ୍ସନ୍, ସେ କୁଆଡ଼େ ଗଲେ? ସେ ଗାୟବ।
ୱେଟର, ସାର୍ ଆଉ ମ୍ୟାମ୍କୁ ସ୍ନାକ୍ସ ଦିଅ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି। ଝାନ୍ସୀ।
କ'ଣ ହେଲା ଭାଉଜ?
ତମ ସାଙ୍ଗେ ଟିକେ କଥା ଅଛି।
ଠିକ୍ ଅଛି, ଆପଣମାନେ ନିଅନ୍ତୁ, ମୁଁ ଆସୁଛି।
ଝାନ୍ସୀ, ତମେ ଜୟ ସାଙ୍ଗରେ ଯାଇ କଥା ହଉନ କାହିଁକି? ତାକୁ କୁହ ସେ କିଛି ସମୟ ପାଇଁ ଆସିବ।
ମୁଁ ଜୟକୁ ଡାକିବା ପାଇଁ ଯିବି? ନା ବାବା ନା, ମୋଟେ ନୁହେଁ। ମୁଁ ତାକୁ ଡାକିବା ପାଇଁ ଯାଇପାରିବିନି।
କାହିଁକି?
ତମେ ତ ଜୟକୁ ଜାଣିଛ ଭାଉଜ, ମୁଁ ତାକୁ ଡାକିବା ପାଇଁ ଯିବି ଆଉ ଯଦି ତା ମୁଣ୍ଡ ବିଗିଡ଼ିଗଲା ତାହେଲେ ଏଠିକି ଆସିକି ପାଟିକୁ ପୁରା ବିଗାଡ଼ି ଦବ।
You are right.
ଭାଉଜ, ଟିକେ ସିଆଡ଼େ ଦେଖ।
Megha beta.
Yes, mom.
Come.
Yeah, sure.
Looking gorgeous.
Thank you.
Hello everyone. Meet her. She is my princess, my daughter, Megha.
Hello everyone.
Hello Megha.
Hello uncle.
ହେଲେ ମୁଁ ଘରକୁ ବହୁତ ଥର ଆସିଛି, କିନ୍ତୁ ମେଘାକୁ ତ କେବେ ଦେଖିନି।
ଆକ୍ଚୁଆଲି ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ବ୍ୟାଚଲର ଡିଗ୍ରୀ କରୁଥିଲା, ଏବେ କମ୍ପ୍ଲିଟ୍ କରିକି ଫେରିଛି, ସୋ ସେଇଠି ରହୁନଥିଲା।
ଓ, ଭେରି ଗୁଡ୍। ମ୍ୟାଡ଼ାମ୍, ଆପଣଙ୍କ ଝିଅକୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କିନ୍ତୁ ଆପଣଙ୍କ ପୁଅ କୁଆଡ଼େ ଗଲେ?
ବିଗ୍ ବ୍ରୋକୁ ଦେଖା କରିବାକୁ ଚାହୁଁଛନ୍ତି? ଜଷ୍ଟ ଫରଗେଟ୍। ଭାଇକୁ ଅପେକ୍ଷା କରିକି କିଛି ଲାଭ ନାହିଁ। ଭାଇ ତ ପାର୍ଟିକୁ। What happened, mom? ଭାଇ ତ
ଭାଇ ଆଜି ଏ ପାର୍ଟିକୁ ଆସିପାରିବେନି।
ଆକ୍ଚୁଆଲି ଜୟ ଭାଇ ଆଜି ଫ୍ୟାକ୍ଟ୍ରି ବହୁତ ଲେଟ୍ରେ ଫେରିଛନ୍ତି। ପୁରା ଦିନ ସେ ଫ୍ୟାକ୍ଟ୍ରିରେ ବହୁତ ବ୍ୟସ୍ତ ଥିଲେ। ଫର୍ that only ସେ ଏବେ ଟାୟାର୍ଡ଼ ଅଛନ୍ତି, ସେଥିପାଇଁ ରେଷ୍ଟ ନେଉଛନ୍ତି।
ହଁ, ଠିକ୍ ଠିକ୍, ସେ ଟିକେ ବହୁତ ଟାୟାର୍ଡ ହେଇଯାଇଛି, ସେଥିପାଇଁ ରେଷ୍ଟ ନେଉଛି।
ଓକେ, କିଛି ଅସୁବିଧା ନାହିଁ। ଜୟ ନଥିଲେ କ'ଣ ହେଲା, ରୋହିତ ବେଟା ତ ଅଛନ୍ତି ନା।
ଓ ସିଓର, ପ୍ଲିଜ୍ ଏନ୍ଜୟ।
ରୋହିତ, କମ୍। କେତେ ଦିନ ପର୍ଯ୍ୟନ୍ତ ତୋ ବଡ଼ ଭାଇର ଭୁଲକୁ ତୁ ଏମିତି ଘୋଡ଼େଇ ରଖିବୁ ରୋହିତ?
ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିବି ଭାଇ। ଦିନେ ଦୁନିଆ ଦେଖିବ ଜୟ ଭାଇ କ'ଣ, କାହିଁକି ନା ସବୁ ପରେ ବି ଜୟ ଭାଇ ମୋ ପାଇଁ ଏ ଘରର ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଆରେ ବାह, ମୋ ପୁଅ ତ ବଢ଼ିଆ କଥା କହିବା ଜାଣିଲାଣି। ବଢ଼ିଆ ବଢ଼ିଆ ବଢ଼ିଆ। ତୁ ଏମିତି ତୋ କଥାର ଯାଦୁ ଚଲା। ତୁ ଯେମିତି ଆଗକୁ ବଢ଼ୁଛୁ, ମତେ ଲାଗୁଛି ସେ ଦିନ ଆଉ ଦୂର ନୁହେଁ ଯୋଉଦିନ ଏଇ ଘର, ଫ୍ୟାକ୍ଟ୍ରି ଆଉ ଏ ବିଜନେସ୍ ସବୁକିଛି ତୋର ହେଇଯିବ, ଆଉ ସେ ଜୟ କୋଉ କୂଳକୁ ନୁହେଁ।
କମନ୍ ମାମା, ତମେ ବି ନା ପୁଣି ସେ ବାଜ୍ୟ କଥା ଆରମ୍ଭ କରିଦେଲ।
ଏ ବାଲୁ,
ବାଲୁ,
ଜେପି, ଜେପି,
ଏ ଜେପି,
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 କଣ କରୁଛୁ ୟାର? ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଜେପି, ସାଙ୍ଗ, ତୁ କଣ କରୁଥିଲୁ? ଆମକୁ ତ ସତରେ ତୁ ଡରେଇ ଦେଇଥିଲୁ।
ଆରେ ୟାର, ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର ଆଜି ଗୋଟେ ଫରେନ୍ ଭେଞ୍ଚର ସକ୍ସେସ୍ ହେଲା, ଆଉ ସେଥିପାଇଁ ଭିତରେ ଗ୍ରାଣ୍ଡ ସକ୍ସେସର ପାର୍ଟି ବି ଚାଲିଛି। କିନ୍ତୁ ଏଠି ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର ପ୍ରକୃତ ଯିଏ ମାଲିକ, ଏ ସହରର the most eligible bachelor Mister Jayajit Patnaik, ସେ ତା ନିଜ ଦୁନିଆରେ ମସଗୁଲ।
ୟାର ଜୟ, ଝିଅମାନେ ଦେଖା କରିବାକୁ ତୋତେ ଲାଇନରେ ଅପେକ୍ଷା କରିଛନ୍ତି, ହେଲେ ତୁ ଏଠି।
ଝିଅ, you mean girls? JP hate girls. Okay?
Okay, leave it ୟାର, just leave it. ମୁଁ ମାନିନେଲି ଝିଅମାନେ ତୋର ପସନ୍ଦ ନୁହନ୍ତି, but my dear friend, ମୁଁ ତୋ ପାଇଁ ଗୋଟେ ଏମିତିଆ ଗିଫ୍ଟ ଆଣିଛି ଯାହାକୁ ଦେଖିଲେ ତୁ ଖୁସି ହେଇଯିବୁ, ଏକଦମ ଖୁସି, ଯାହା ତତେ କେହି କେବେ ଦେଇନଥିବେ ୟାର, କେବେ ଦେଇନଥିବେ। ଏ ରିତ, ବାହାର କର। Wait, my dear friend. Wait. Hold it, man. Hold it. Catch it. Yeah.
Balu, Balu, ଇଏ କ'ଣ? ତୁ ଜୟ ହାତରେ ବନ୍ଧୁକ ଦେଇଦେଲୁ? ସେଥିରେ ଗୁଳି ନାହିଁ ନା?
Loaded. Fully loaded. ଖାସ୍ ଜେପି ପାଇଁ ମୁଁ ଲଣ୍ଡନରୁ ଏଇଟାକୁ ମଗେଇଛି। କୋଉଠୁ? ଲଣ୍ଡନରୁ।
ଆରେ ୟାର ଜୟ, ଜୟ, ଆରେ ପ୍ଲିଜ ୟାର, ଆରେ ଜୟ, ଆରେ ଫୁଟିଯିବ ୟାର ଆଜି। ଆରେ ଜୟ, କ'ଣ କରୁଛୁ? ଆରେ
ଟେଷ୍ଟ ଫାୟାର।
ଆରେ ଭାଲୁ, ଆରେ ଅଟକା ୟାର, ଫୁଟିଯିବ ୟାର, ମରିଯିବ। ଆରେ ଅଟକା ଜୟ। ଆରେ ଜୟ, ଫୁଟିଯିବ। ଆରେ ମୋ ଭାଇଟା, ପ୍ଲିଜ ଭାଲୁ, ଆରେ ମୋ ଭାଇଟା, ଜୟ, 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 ଆରେ ରହିଯା, ରହିଯା ଜୟ, ଜୟ।
ଆରେ ଚୁଲବୁଲି, ରଘୁ, ଜୟା, ଆରେ କିଏ କୋଉଠି ଅଛ, ଆଇସାଣ।
ଆରେ ମତେ ଲାଗୁଛି ଏ ପାର୍ଟିର ହୋ ହାଲା ଭିତରେ ତମ ସର୍ଭାଣ୍ଟ ମାନେ ବୋଧେ ବଧିରା ହେଇଯାଉଛନ୍ତି।
ସେମାନେ ବଧିର ହେଇଛନ୍ତି କି ନାହିଁ, ମୋତେ ହିଁ ଖବର ନେବାକୁ ପଡ଼ିବ।
ଚିକେନ ଚାସ୍ୱାର, creamy herb chicken crumpets, Wallace meat balls. ହେ ଭଗବାନ, ଏସବୁ ନା ତ ମୁଁ ଆଜି ପ୍ରଥମ ଥର ଶୁଣୁଛି। ଏସବୁ ତିଆରି କରିବି କେମିତି? ମୋତେ ତ ଭାତ, ଡାଲମା, ଭଜା ଛଡ଼ା ଅଧିକରୁ ଅଧିକ କ୍ଷୀରି ପୁରୀ ତିଆରି କରି ଆସେ। ଆଉ ଏସବୁ ଖାଇବା ମୁଁ କେମିତି ତିଆରି କରିବି? କ'ଣ କରିବି ମୁଁ? ଯଦି ନ କରିପାରିବି ତାହେଲେ ତ ବାପାଙ୍କୁ ଚାକିରିରୁ ବାହାର କରିଦିଆଯିବ। ନା ନା, ମୋତେ ଯେମିତି ବି ହଉ ଏସବୁ ଖାଇବା ତିଆରି କରିବାକୁ ହବ। ହେ ଭଗବାନ, ଏବେ ମୋତେ କିଏ ସାହାଯ୍ୟ କରିବ? ହେ ସାଇନାଥ, ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖାଅ।